ଓମ୍ ଶାନ୍ତି। 11 ଜାନୁଆରୀ 2025ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ଅଗ୍ନି ସଦୃଶ୍ୟ ଅଟେ, ଯେଉଁଥିରେ ତୁମର ସବୁ ପାପ ଜଳିଯାଇଥାଏ, ଆତ୍ମା ସତୋପ୍ରଧାନ ହୋଇଯାଇଥାଏ। ସେଥିପାଇଁ ଏକମାତ୍ର ବାବାଙ୍କ ୟାଦରେ ଅର୍ଥାତ୍ ଯୋଗରେ ରୁହ। ଯୋଗ ଅଗ୍ନି ସଦୃଶ୍ୟ ଅଟେ, ଯେଉଁଥିରେ ତୁମର ସବୁ ପାପ ଜଳିଯାଇଥାଏ, ଆତ୍ମା ସତୋପ୍ରଧାନ ହୋଇଯାଇଥାଏ। ସେଥିପାଇଁ ଏକମାତ୍ର ବାବାଙ୍କ ୟାଦରେ ଅର୍ଥାତ୍ ଯୋଗରେ ରୁହ। ପ୍ରଶ୍ନ: ପୁଣ୍ୟ ଆତ୍ମା ହେଉଥିବା ସନ୍ତାନମାନଙ୍କୁ କେଉଁ କଥା ପ୍ରତି ବହୁତ ବହୁତ ଧ୍ୟାନ ରଖିବାକୁ ହେବ? ପୁଣ୍ୟ ଆତ୍ମା ହେଉଥିବା ସନ୍ତାନମାନଙ୍କୁ କେଉଁ କଥା ପ୍ରତି ବହୁତ ବହୁତ ଧ୍ୟାନ ରଖିବାକୁ ହେବ? ଉତ୍ତର: ପଇସା ଦାନ କାହାକୁ ଦିଆଯାଇପାରିବ, ଏହି କଥା ଉପରେ ପୂରା ପୂରା ଧ୍ୟାନ ଦେବାକୁ ପଡ଼ିବ। ଯଦି କାହାକୁ ପଇସା ଦେଲ ଏବଂ ସିଏ ଯାଇ ମଦ ପିଇଲା, ଖରାପ କର୍ମ କଲା, ତେବେ ତାର ପାପ ତୁମ ଉପରକୁ ଆସିଯିବ। ବର୍ତ୍ତମାନ ତୁମକୁ ପାପ ଆତ୍ମାମାନଙ୍କ ସହିତ ନେଣେ ଦେଣେ କରିବାର ନାହିଁ। ଏଠାରେ ତ ତୁମକୁ ପୁଣ୍ୟ ଆତ୍ମା ହେବାର ଅଛି। ଗୀତ: ନ ଉହ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ଏହାକୁ କୁହାଯାଉଛି ଯୋଗର ଅଗ୍ନି। ଯୋଗ ଅଗ୍ନି ଅର୍ଥାତ ୟାଦର ଅଗ୍ନି। ଅଗ୍ନି ଅକ୍ଷର କାହିଁକି କୁହାଯାଉଛି? କାହିଁକି ନା ଏଥିରେ ପାପ ଜଳିଯାଇଥାଏ। ଏ କଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ, କିପରି ଆମେ ତମ ପ୍ରଧାନରୁ ସତପ୍ରଧାନ ହେଉଛୁ। ସତପ୍ରଧାନର ଅର୍ଥ ହିଁ ହେଉଛି ପୁଣ୍ୟ ଆତ୍ମା ଓ ତମ ପ୍ରଧାନର ଅର୍ଥ ହିଁ ହେଲା ପାପ ଆତ୍ମା। କୁହାଯାଏ ମଧ୍ୟ, ଇଏ ବହୁତ ପୁଣ୍ୟ ଆତ୍ମା ଓ ଇଏ ବହୁତ ପାପ ଆତ୍ମା ଅଟନ୍ତି। ଏଥିରୁ ପ୍ରମାଣିତ ହେଉଛି, ଆତ୍ମା ହିଁ ସତପ୍ରଧାନ ହେଉଛି, ପୁଣି ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହେଉଛି। ସେଥିପାଇଁ ଏହାକୁ ପାପ ଆତ୍ମା କୁହାଯାଉଛି। ପତିତ ପାବନ ବାବାଙ୍କୁ ମଧ୍ୟ ଏଇଥିପାଇଁ ମନେ ପକାଉଛନ୍ତି କି ଆପଣ ଆସି ଆମକୁ ପବିତ୍ର ଆତ୍ମା କରାଅ। ଆତ୍ମାକୁ ପତିତ କିଏ କରାଇଲା, ଏକଥା କେହି ଜାଣିନାହାନ୍ତି। ତୁମେ ଜାଣିଛ, ଯେତେବେଳେ ପବିତ୍ର ଆତ୍ମା ଥିଲେ ସେତେବେଳେ ତାହାକୁ ରାମରାଜ୍ୟ କୁହାଯାଉଥିଲା। ଏବେ ପତିତ ଆତ୍ମା ହୋଇଯାଇଛନ୍ତି, ସେଥିପାଇଁ ଏହାକୁ ରାବଣ ରାଜ୍ୟ କୁହାଯାଉଛି। ଭାରତ ହିଁ ପବିତ୍ର, ପୁଣି ଭାରତ ହିଁ ପତିତ ହୋଇଥାଏ। ବାବା ହିଁ ଆସି ଭାରତକୁ ପବିତ୍ର କରାଇଥାନ୍ତି। ବାକି ସବୁ ଆତ୍ମାମାନେ ପବିତ୍ର ହୋଇ ଶାନ୍ତିଧାମକୁ ଚାଲି ଯାଇଥାନ୍ତି। ବର୍ତ୍ତମାନ ହେଉଛି ଦୁଃଖ ଧାମ। ଏତେ ସହଜ କଥା ମଧ୍ୟ କାହାର ବୁଦ୍ଧିରେ ରହୁନାହିଁ। ଯେବେ ହୃଦୟର ସହିତ ବୁଝିବେ, ସେତେବେଳେ ପ୍ରକୃତ ବ୍ରାହ୍ମଣ ହେବେ। ବ୍ରାହ୍ମଣ ନହେଲେ ବାବାଙ୍କ ଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗର ଯଜ୍ଞ। ଯଜ୍ଞ ନିମନ୍ତେ ବ୍ରାହ୍ମଣ ତ ନିଶ୍ଚୟ ଆବଶ୍ୟକ। ଏବେ ତୁମେ ବ୍ରାହ୍ମଣ ହୋଇଛ। ତୁମେ ଜାଣିଛ, ମୃତ୍ୟୁଲୋକର ଏହା ଅନ୍ତିମ ଯଜ୍ଞ ଅଟେ। ମୃତ୍ୟୁଲୋକରେ ହିଁ ଯଜ୍ଞ ହୋଇଥାଏ। ଅମର ଲୋକରେ କୌଣସି ଯଜ୍ଞ ହୋଇନଥାଏ। ଭକ୍ତମାନଙ୍କର ବୁଦ୍ଧିରେ ଏକଥା ପଶିବ ନାହିଁ। ଭକ୍ତି ବିଲକୁଲ ଅଲଗା ମାର୍ଗ ଓ ଜ୍ଞାନ ଅଲଗା ମାର୍ଗ ଅଟେ। ମନୁଷ୍ୟ ପୁଣି ବେଦଶାସ୍ତ୍ର ଗୁଡ଼ିକୁ ହିଁ ଜ୍ଞାନ ବୋଲି ଭାବି ନେଇଛନ୍ତି। ଯଦି ବେଦଶାସ୍ତ୍ରରେ ଜ୍ଞାନ ଥାଆନ୍ତା, ତେବେ ମନୁଷ୍ୟ ତା ମାଧ୍ୟମରେ ଘରକୁ ଫେରି ଯାଇଥାନ୍ତେ। କିନ୍ତୁ ଡ୍ରାମା ଅନୁସାରେ କେହି ବି ଘରକୁ ଫେରି ଯାଇପାରିବେ ନାହିଁ। ବାବା ବୁଝାଇଛନ୍ତି, ପ୍ରଥମ ନମ୍ବରର ଆତ୍ମା ଶ୍ରୀକୃଷ୍ଣକୁ ହିଁ ସତୋ ରଜ ତମରେ ଆସିବାକୁ ପଡ଼ୁଛି। ତେବେ ଅନ୍ୟମାନେ ପୁଣି ସତ୍ୱର ଅଭିନୟ କରି ଘରକୁ କିପରି ଫେରି ଯାଇପାରିବେ? ତାଙ୍କୁ ତ ପୁଣି ତମ ପ୍ରଧାନ ପର୍ଯ୍ୟନ୍ତ ଆସି ଅଭିନୟ କରିବାକୁ ହିଁ ପଡ଼ିବ। ପ୍ରତ୍ୟେକ ଅଭିନେତାଙ୍କର ନିଜସ୍ୱ ଶକ୍ତି ରହିଛି ନା? ବଡ଼ ବଡ଼ ଅଭିନେତାମାନେ କେତେ ନାମୀ ଗ୍ରାମୀ ହୋଇଥାନ୍ତି। ସବୁଠାରୁ ମୁଖ୍ୟ ରଚୟିତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା କିଏ ଅଟନ୍ତି? ଏବେ ତୁମେମାନେ ବୁଝୁଛ, ଗଡ଼୍ ଫାଦର ହେଉଛନ୍ତି ମୁଖ୍ୟ। ତାଙ୍କ ପଛକୁ ପୁଣି ଜଗତ ଅମ୍ବା, ଜଗତ ପିତା ଅଛନ୍ତି।
ଜଗତର ମାଲିକ, ବିଶ୍ୱର ମାଲିକ ହେଉଛନ୍ତି। ଏମାନଙ୍କର ଅଭିନୟ ନିଶ୍ଚୟ ଶ୍ରେଷ୍ଠ ଅଟେ। ତେଣୁ ତାଙ୍କର ପ୍ରାପ୍ତି ମଧ୍ୟ ଅଧିକ ଅଟେ। ପ୍ରାପ୍ତି ତ ବାବା ଦେଉଛନ୍ତି, ଯିଏ ସବୁଠାରୁ ଉଚ୍ଚ ଅଟନ୍ତି। କହୁଛନ୍ତି, ତୁମେ ମୋତେ ଏତେ ସାହାଯ୍ୟ କରୁଛ, ତେଣୁ ତୁମକୁ ଦରମା ଅର୍ଥାତ ପ୍ରାପ୍ତି ମଧ୍ୟ ସେହିଭଳି ନିଶ୍ଚିତ ମିଳିବ। ଯଦି ବାରିଷ୍ଟର ପଢ଼ାଇବେ, ତେବେ କହିବେ ନା, ଏତେ ଉଚ୍ଚ ପଦ ପ୍ରାପ୍ତ କରାଉଛି। ତେଣୁ ଏହି ପାଠ ପଢ଼ା ପ୍ରତି ପିଲାମାନଙ୍କୁ କେତେ ଧ୍ୟାନ ଦେବା ଦରକାର। ଗୃହସ୍ଥରେ ମଧ୍ୟ ରହିବାକୁ ହେବ। କର୍ମଯୋଗ ସନ୍ନ୍ୟାସ ଅଟେ ନା। ଗୃହସ୍ଥ ବ୍ୟବହାରରେ ରହି ସବୁକିଛି କରି ମଧ୍ୟ ବାବାଙ୍କ ଠାରୁ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରିପାରିବ। ଏଥିରେ କୌଣସି ଅସୁବିଧା ନାହିଁ। କାମଧନ୍ଦା କରି ଶିବ ବାବାଙ୍କ ୟାଦରେ ରହିବାକୁ ହେବ। ଜ୍ଞାନ ତ ବହୁତ ସହଜ ଅଟେ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ପବିତ୍ର ଦୁନିଆରେ ତ ରାଜଧାନୀ ଅଛି, ତେଣୁ ବାବା ସେହି ରାଜଧାନୀର ମଧ୍ୟ ଯୋଗ୍ୟ କରାଉଛନ୍ତି। ଏହି ଜ୍ଞାନରେ ଦୁଇଟି ମୁଖ୍ୟ ବିଷୟ ରହିଛି, ଅଲଫ ବାବା ଏବଂ ବେ ସମ୍ପତ୍ତି। ସ୍ୱଦର୍ଶନ ଚକ୍ରଧାରୀ ହୁଅ ଏବଂ ବାବାଙ୍କୁ ୟାଦ କର, ତେବେ ତୁମେ ସଦା ସୁସ୍ଥ ଏବଂ ଧନବାନ ହୋଇଯିବ। ବାବା କହୁଛନ୍ତି, ମୋତେ ସେଠାରେ ଅର୍ଥାତ୍ ପରମଧାମରେ ୟାଦ କର। ଘରକୁ ମଧ୍ୟ ମନେ ପକାଅ। ମୋତେ ମନେ ପକାଇଲେ ତୁମେ ଘରକୁ ଯାଇପାରିବ। ସ୍ୱଦର୍ଶନ ଚକ୍ରଧାରୀ ହେଲେ ତୁମେ ଚକ୍ରବର୍ତ୍ତୀ ରାଜା ହେବ। ଏହି କଥା ବୁଦ୍ଧିରେ ଭଲ ରୂପେ ରହିବା ଦରକାର। ବର୍ତ୍ତମାନ ତ ସମସ୍ତେ ତମ ପ୍ରଧାନ ଅଟନ୍ତି। ସୁଖଧାମରେ ସୁଖ, ଶାନ୍ତି, ସମ୍ପତ୍ତି ସବୁ ମିଳିଥାଏ। ସେଠାରେ ଗୋଟିଏ ଧର୍ମ ରହିଥାଏ। ଏବେ ତ ଦେଖ, ଘରେ ଘରେ କେତେ ଅଶାନ୍ତି ରହିଛି। ଦେଖ, ଛାତ୍ରମାନେ କେତେ ହଙ୍ଗାମା କରୁଛନ୍ତି, ନିଜର ଗରମ ରକ୍ତ ଦେଖାଉଛନ୍ତି। ଏହା ହେଉଛି ତମ ପ୍ରଧାନ ଦୁନିଆ। ସତ୍ୟଯୁଗ ହେଲା ନୂଆ ଦୁନିଆ। ବାବା ସଙ୍ଗମରେ ହିଁ ଆସୁଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ସଙ୍ଗମରେ ହିଁ ଅଟେ। ଏବେ ଏହି ଦୁନିଆ ବଦଳିବ। ବାବା ମଧ୍ୟ କହୁଛନ୍ତି, ମୁଁ ନୂଆ ଦୁନିଆର ସ୍ଥାପନା କରିବା ପାଇଁ ସଙ୍ଗମରେ ଆସୁଛି। ଏହାକୁ ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗ କହୁଛନ୍ତି। ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ସମ୍ବତ ବା ବର୍ଷ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ କାହାକୁ ଜଣା ନାହିଁ। ସଙ୍ଗମରେ ହିଁ ବାବା ଆସି ତୁମକୁ ହୀରା ତୁଲ୍ୟ କରାଉଛନ୍ତି। ପୁଣି ଏଥିରେ ମଧ୍ୟ କ୍ରମାନୁସାରେ ତ ଥାଆନ୍ତି ନା। ହୀରା ସଦୃଶ୍ୟ ରାଜା ହୋଇଯାଉଛନ୍ତି। ବାକି ଯିଏ ସୁନା ସଦୃଶ୍ୟ ହେବେ, ସେ ପ୍ରଜା ହୋଇଯାଉଛନ୍ତି। ପିଲା ଜନ୍ମ ନେଲା ଏବଂ ସମ୍ପତ୍ତିର ହକଦାର ହୋଇଗଲା। ବର୍ତ୍ତମାନ ତୁମେ ପବିତ୍ର ଦୁନିଆର ହକଦାର ହୋଇଯାଉଛ। ପୁଣି ସେଥିରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ବର୍ତ୍ତମାନ ସମୟର ପୁରୁଷାର୍ଥ ତୁମର କଳ୍ପ କଳ୍ପର ପୁରୁଷାର୍ଥର ଆଧାର ହୋଇଯିବ। ଜଣା ପଡ଼ିଯାଇଥାଏ, ଇଏ କଳ୍ପ କଳ୍ପ ଏହିପରି ପୁରୁଷାର୍ଥ କରିବେ। ଏହାଙ୍କ ଦ୍ୱାରା ଏହାଠାରୁ ଆଉ ଅଧିକ ପୁରୁଷାର୍ଥ ହେବ ନାହିଁ। ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ଇଏ ପ୍ରଜାରେ ହିଁ ଆସିବେ। ଇଏ ସାହୁକାର ପ୍ରଜାମାନଙ୍କ ମଧ୍ୟରେ ଦାସ ଦାସୀ ହେବେ। କ୍ରମାନୁସାରେ ତ ହେବେ ନା। ପାଠପଢ଼ା ଆଧାରରେ ସବୁକିଛି ଜଣାପଡ଼ିଯାଇଥାଏ। ବାବା ତୁରନ୍ତ କହିଦେଇ ପାରିବେ ଯେ ଏହି ଅବସ୍ଥାରେ ଯଦି ତୁମେ କାଲି ଶରୀର ଛାଡ଼ିଦେଲ, ତେବେ କି ପଦ ପାଇବ? ଦିନକୁ ଦିନ ସମୟ କମ ହୋଇ ଚାଲିଛି। ଯଦି କେହି ଶରୀର ଛାଡ଼ିଦେବେ, ତେବେ ପୁଣି ଆଉ ପଢ଼ିପାରିବେ ନାହିଁ। ହଁ, କେବଳ ଅଳ୍ପ କିଛି ବୁଦ୍ଧିରେ ରହିବ। ଶିବ ବାବାଙ୍କୁ ୟାଦ କରିବେ। ଯେପରି ଛୋଟ ପିଲାଙ୍କୁ ମଧ୍ୟ ତୁମେ ୟାଦ କରାଉଛ, ତେବେ ସେ ଶିବ ବାବା ଶିବ ବାବା କହି ଚାଲିଥାଏ। ତେଣୁ ତାଙ୍କୁ ମଧ୍ୟ କିଛି ମିଳିଯାଇପାରିବ। ଛୋଟ ପିଲା ତ ମହାତ୍ମା ସଦୃଶ୍ୟ ହୋଇଥାନ୍ତି। ବିକାର ବିଷୟରେ କିଛି ଜାଣିନଥାନ୍ତି। ଯେତେ ଯେତେ ବଡ଼ ହୋଇ ଚାଲିବ, ବିକାରର ପ୍ରଭାବ ପଡ଼ି ଚାଲିବ, କ୍ରୋଧ ହେବ, ମୋହ ହେବ। ବର୍ତ୍ତମାନ ତୁମକୁ ବୁଝାଯାଉଛି, ଏହି ଦୁନିଆରେ ଆଖି ଦ୍ୱାରା ଯାହା କିଛି ଦେଖୁଛ, ସେଥିରୁ ମମତା ତୁଟାଇ ଦେବା ଉଚିତ। ଆତ୍ମା ଜାଣିଛି ଯେ ଏସବୁ କବର ଦାଖିଲି ଅର୍ଥାତ ପୋତି ହୋଇଯିବ। ସବୁ ଜିନିଷ ତମ ପ୍ରଧାନ ଅଟେ। ମନୁଷ୍ୟ ମରିଗଲେ ତାଙ୍କର ପୁରୁଣା ଜିନିଷ ଗୁଡ଼ିକୁ କରଣୀ ଘୋର ବା ଧୋବିକୁ ଦେଇ ଦେଇଥାନ୍ତି।
ବାବା ତ ବେହଦର କର୍ଣ୍ଣିଘୋର ଅଟନ୍ତି, ଧୋବା ମଧ୍ୟ ଅଟନ୍ତି। ତୁମଠାରୁ ନେଉଛନ୍ତି କ'ଣ ଓ ଦେଉଛନ୍ତି କ'ଣ? ତୁମେ ଯାହା ଅଳ୍ପ କିଛି ଧନ ବି ଦେଉଛ, ତାହା ତ ନଷ୍ଟ ହିଁ ହେବାର ଅଛି। ତଥାପି ମଧ୍ୟ ବାବା କହୁଛନ୍ତି, ଏହି ଧନ ନିଜ ପାଖରେ ରଖ, କେବଳ ଏଥିରୁ ମମତ୍ୱ ତୁଟାଇ ଦିଅ। ହିସାବ କିତାବର ପୁରା ସମାଚାର ବାବାଙ୍କୁ ଦେଇ ଚାଲ। ପୁଣି ନିର୍ଦ୍ଦେଶ ମିଳି ଚାଲିବ, ତୁମର ଯାହା କିଛି ଅଛି ଏହି ବିଶ୍ୱବିଦ୍ୟାଳୟ ଓ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ପ୍ରାପ୍ତି ନିମନ୍ତେ ଲଗାଇ ଦେଉଛ। ରୋଗ ପାଇଁ ଡାକ୍ତରଖାନା ରହିଥାଏ, ବିଶ୍ୱବିଦ୍ୟାଳୟ ଥାଏ ପଢ଼ାଇବା ପାଇଁ। ଏଠାରେ ତ କଲେଜ ଏବଂ ଡାକ୍ତରଖାନା ଉଭୟ ଏକତ୍ର ରହିଛି। ଏଥିପାଇଁ ତ କେବଳ ତିନି ପାଦ ଭୂମି ଆବଶ୍ୟକ, ବାସ୍। ଯାହାଙ୍କ ପାଖରେ ଆଉ କିଛି ନାହିଁ, ସେ କେବଳ ତିନି ପାଦ ଜାଗା ଦେଇଦିଅନ୍ତୁ। ସେଠାରେ କ୍ଲାସ ଆରମ୍ଭ କରିଦିଅନ୍ତୁ। ତିନି ପାଦ ପୃଥିବୀ, ତାହା ତ କେବଳ ବସିବା ପାଇଁ ଜାଗା ହେଲା ନା? ତିନି ପାଦର ହିଁ ଆସନ ହୋଇଥାଏ। ତିନି ପାଦ ପୃଥିବୀକୁ ଅର୍ଥାତ ସେବା କେନ୍ଦ୍ରକୁ କେହି ବି ଆସିଲେ ଭଲ ଭାବରେ ବୁଝିକରି ଯାଇପାରିବେ। କେହି ଆସିଲେ ଆସନରେ ବସାଇ ବାବାଙ୍କ ପରିଚୟ ଦିଅ। ବ୍ୟାଚ୍ ମଧ୍ୟ ବହୁତ ତିଆରି କରୁଛି ସେବା ନିମନ୍ତେ। ଏହା ବହୁତ ସାଧାରଣ ଅଟେ। ଭଲ ଚିତ୍ର ମଧ୍ୟ ରହିଛି, ସମ୍ପୂର୍ଣ୍ଣ ରୂପେ ମଧ୍ୟ ଲେଖାଯାଇଛି। ଏହାଦ୍ୱାରା ତୁମର ବହୁତ ସେବା ହେବ। ଦିନକୁ ଦିନ ଯେତେ ବିପଦ ଆସି ଚାଲିବ, ସେତେ ମନୁଷ୍ୟମାନଙ୍କର ମଧ୍ୟ ବୈରାଗ୍ୟ ଆସିବ ଏବଂ ବାବାଙ୍କୁ ୟାଦ କରିବାରେ ଲାଗି ପଡ଼ିବେ। ମୁଁ ଆତ୍ମା ଅବିନାଶୀ ଅଟେ, ନିଜର ଅବିନାଶୀ ବାବାଙ୍କୁ ୟାଦ କରିବି। ବାବା ନିଜେ କହୁଛନ୍ତି, ମୋତେ ୟାଦ କଲେ ତୁମର ଜନ୍ମ ଜନ୍ମାନ୍ତରର ପାପ ସମାପ୍ତ ହୋଇଯିବ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କ ପ୍ରତି ପୁରା ସ୍ନେହ ରଖିବାକୁ ହେବ। ଦେହ ଅଭିମାନୀ ହୁଅ ନାହିଁ। ହଁ, ପିଲାମାନଙ୍କ ପ୍ରତି ବାହ୍ୟ ସ୍ନେହ ଭଲେ ରଖ, କିନ୍ତୁ ଆତ୍ମାର ପ୍ରକୃତ ସ୍ନେହ ରୁହାନି ବାବାଙ୍କ ପ୍ରତି ରହୁ। ତାଙ୍କର ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ମିତ୍ର ସମ୍ବନ୍ଧୀ ପିଲାମାନଙ୍କୁ ଦେଖି ମଧ୍ୟ ବୁଦ୍ଧି ବାବାଙ୍କ ୟାଦରେ ଲଟକି ରହିଥାଉ। ତୁମେ ପିଲାମାନେ ଯେପରି ୟାଦର ଫାଶୀରେ ଲଟକି ରହିଛ। ଆତ୍ମାକୁ ନିଜର ପିତା ପରମାତ୍ମାକୁ ହିଁ ୟାଦ କରିବାକୁ ପଡ଼ିବ। ବୁଦ୍ଧି ଉପରେ ଲଟକି ରହୁ। ବାବାଙ୍କ ଘର ମଧ୍ୟ ଉପରେ ନା? ମୂଳବତନ, ସୂକ୍ଷ୍ମବତନ ଏବଂ ଏହା ହେଉଛି ସ୍ଥୂଳବତନ। ଏବେ ପୁଣି ଘରକୁ ଫେରିଯିବାକୁ ହେବ। ଏବେ ତୁମର ଯାତ୍ରା ପୁରା ହେଲା। ତୁମେ ଏବେ ଯାତ୍ରାରୁ ଫେରୁଛ। ତେଣୁ ନିଜର ଘର ପ୍ରିୟ ଲାଗୁଛି। ତାହା ହେଉଛି ବେହଦର ଘର। ନିଜର ଘରକୁ ଫେରିବାକୁ ହେବ। ମନୁଷ୍ୟ ଭକ୍ତି କରିଥାନ୍ତି ଘରକୁ ଯିବା ପାଇଁ, କିନ୍ତୁ ଜ୍ଞାନ ପୁରା ନଥିବାରୁ ଘରକୁ ଯାଇପାରିବେ ନାହିଁ। ଭଗବାନଙ୍କ ପାଖକୁ ଯିବା ପାଇଁ ଅଥବା ନିର୍ବାଣ ଧାମକୁ ଯିବା ପାଇଁ କେତେ ତୀର୍ଥଯାତ୍ରା ଆଦି କରୁଛନ୍ତି, ପରିଶ୍ରମ କରୁଛନ୍ତି। ସନ୍ନ୍ୟାସୀମାନେ କେବଳ ଶାନ୍ତିର ରାସ୍ତା ହିଁ ବତାଇଥାନ୍ତି। ସୁଖଧାମକୁ ତ ଜାଣି ହିଁ ନାହାନ୍ତି। ସୁଖଧାମର ରାସ୍ତା କେବଳ ବାବା ହିଁ ବତାଉଛନ୍ତି। ପ୍ରଥମେ ନିଶ୍ଚୟ ନିର୍ବାଣ ଧାମ ବାନପ୍ରସ୍ଥକୁ ଯିବାକୁ ହେବ, ଯାହାକୁ ବ୍ରହ୍ମାଣ୍ଡ ମଧ୍ୟ କୁହାଯାଏ। ସେମାନେ ପୁଣି ବ୍ରହ୍ମକୁ ଅର୍ଥାତ ଘରକୁ ଈଶ୍ୱର ଭାବି ବସିଛନ୍ତି। ମୁଁ ଆତ୍ମା ବିନ୍ଦୁ ଅଟେ। ବ୍ରହ୍ମାଣ୍ଡ ଆମର ରହିବାର ସ୍ଥାନ ଅଟେ। ତୁମର ବି ପୂଜା ତ ହେଉଛି ନା? ତେବେ ବିନ୍ଦୁର ପୂଜା କେମିତି କରିବେ? ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଶାଳଗ୍ରାମ ତିଆରି କରି ଗୋଟିଏ ଗୋଟିଏ ଆତ୍ମାର ପୂଜା କରିଥାନ୍ତି। ବିନ୍ଦୁର ପୂଜା କିପରି ହେବ? ସେଥିପାଇଁ ବଡ଼ ବଡ଼ ଶାଳଗ୍ରାମ ତିଆରି କରିଥାନ୍ତି। ବାବାଙ୍କର ତ ନିଜର ଶରୀର ନାହିଁ। ଏହି କଥା ବର୍ତ୍ତମାନ ତୁମେମାନେ ଜାଣୁଛ। ଚିତ୍ରରେ ମଧ୍ୟ ତୁମକୁ ବଡ଼ ରୂପ ଦେଖାଇବାକୁ ହେବ। ବିନ୍ଦୁକୁ କିପରି ବୁଝିବେ? ଏମିତି ତ ତାରକା ସଦୃଶ ଚିତ୍ର କରିବା ଉଚିତ। ଏହିଭଳି ତାରା ଭଳି, ସରି, ଏହିପରି ତାରା ଭଳି ତିଳକ ମଧ୍ୟ ବହୁତ ମାତାମାନେ ଲଗାଇଥାନ୍ତି। ଧଳା ରଙ୍ଗରେ ତିଳକ ମଧ୍ୟ ତିଆରି ହୋଇ ମିଳିଥାଏ। ଆତ୍ମା ମଧ୍ୟ ଧଳା ଅଟେ ନା, ତାରକା ସଦୃଶ୍ୟ। ଏହି ବିନ୍ଦି ମଧ୍ୟ ଏକ ପ୍ରତୀକ ଅଟେ। ଭ୍ରୁକୁଟି ମଧ୍ୟରେ ଆତ୍ମା ରହିଥାଏ। ବାକି ଏହାର ଅର୍ଥ ତ କେହି ଜାଣିନାହାନ୍ତି। ଏ କଥା ବାବା ବୁଝାଉଛନ୍ତି ଯେ ଏତେ ଛୋଟ ଆତ୍ମାରେ କେତେ ଜ୍ଞାନ ରହିଛି। ଏତେ ବମ୍ ଆଦି ତିଆରି କରି ଚାଲିଛନ୍ତି।
ଆଶ୍ଚର୍ଯ୍ୟ, ଆତ୍ମାରେ ଏତେ ଅଭିନୟ ଭରି ହୋଇ ରହିଛି। ଏହା ବହୁତ ଗୁହ୍ୟ କଥା। ଏତେ ଛୋଟ ଆତ୍ମା ଶରୀର ଦ୍ୱାରା କେତେ କାମ କରୁଛି। ଆତ୍ମା ଅବିନାଶୀ। ଆତ୍ମାର ପାର୍ଟର କେବେ ବିନାଶ ହୁଏ ନାହିଁ, ନା ଅଭିନୟ ବଦଳିଥାଏ। ଏବେ ବୃକ୍ଷ ବହୁତ ବଡ଼ ହୋଇଗଲାଣି, ଅର୍ଥାତ ଜନସଂଖ୍ୟା ବଢ଼ିଗଲାଣି। ସତ୍ୟଯୁଗରେ ବୃକ୍ଷ କେତେ ଛୋଟ ହୋଇଥାଏ, ପୁରୁଣା ତ ହୁଏ ନାହିଁ। ପବିତ୍ର ଛୋଟ ବୃକ୍ଷର କଲମୀ ଏବେ ଲାଗୁଛି। ତୁମେ ପତିତ ହୋଇଥିଲ, ଏବେ ପୁଣି ପବିତ୍ର ହେଉଛ। ଛୋଟ ଆତ୍ମାରେ କେତେ ପାର୍ଟ ଭରି ହୋଇ ରହିଛି। ଏହା ପ୍ରକୃତିର ବିଚିତ୍ରତା ଅଟେ। ଆତ୍ମା ଅବିନାଶୀ ଅଭିନୟ କରିଚାଲିଛି। ଏହା କେବେ ବନ୍ଦ ହୁଏ ନାହିଁ। ଆତ୍ମା ଅବିନାଶୀ ଜିନିଷ ଅଟେ। ସେଥିରେ ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଏହା ଆଶ୍ଚର୍ଯ୍ୟ ଅଟେ ନା? ବାବା ବୁଝାଉଛନ୍ତି, ପିଲାମାନେ, ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ଏହିଥିରେ ହିଁ ମେହନତ କରିବାକୁ ପଡ଼ୁଛି। ଅଧିକ ଅଭିନୟ ତୁମର ରହିଛି। ବାବାଙ୍କର ଏତେ ଅଭିନୟ ନାହିଁ ଯେତେ ତୁମର ଅଛି। ବାବା କହୁଛନ୍ତି, ତୁମେ ସ୍ୱର୍ଗରେ ସୁଖୀ ହୋଇଗଲେ ମୁଁ ବିଶ୍ରାମ କରୁଛି। ସେ ସମୟରେ ମୋର ଆଉ କୌଣସି ଅଭିନୟ ନଥାଏ। ବର୍ତ୍ତମାନ ସମୟରେ ଏତେ ସେବା କରୁଛି ନା? ଏହି ଜ୍ଞାନ ଏତେ ଆଶ୍ଚର୍ଯ୍ୟଜନକ, ଯାହାକି ତୁମ ବିନା ଆଉ କେହି ଟିକିଏ ବି ଜାଣିନାହାନ୍ତି। ବାବାଙ୍କ ୟାଦରେ ନ ରହିଲେ ଧାରଣା ମଧ୍ୟ ହେବ ନାହିଁ। ଖାଦ୍ୟ ପାନୀୟ ଆଦିରେ ଫରକ ପଡ଼ିବା ଦ୍ୱାରା ଧାରଣାରେ ମଧ୍ୟ ଫରକ ପଡ଼ିଯାଇଥାଏ। ଏଥିରେ ପବିତ୍ରତା ବହୁତ ଆବଶ୍ୟକ। ବାବାଙ୍କୁ ୟାଦ କରିବା ବହୁତ ସହଜ ଅଟେ। ବାବାଙ୍କୁ ୟାଦ କରିବାକୁ ହେବ ଏବଂ ବର୍ସା ପାଇବାକୁ ହେବ। ସେଥିପାଇଁ ବାବା କହିଛନ୍ତି, ତୁମେ ନିଜ ପାଖରେ ମଧ୍ୟ ଚିତ୍ର ରଖ। ଯୋଗର ଏବଂ ବର୍ସା ଅର୍ଥାତ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତିଆରି କରି ରଖ, ତେବେ ନିଶା ରହିବ। ମୁଁ ବ୍ରାହ୍ମଣରୁ ଦେବତା ହେଉଛି, ପୁଣି ଦେବତାରୁ କ୍ଷତ୍ରିୟ ହେବି। ବ୍ରାହ୍ମଣ ହେଉଛନ୍ତି ପୁରୁଷୋତ୍ତମ ସଙ୍ଗମ ଯୁଗୀ। ତୁମେ ପୁରୁଷୋତ୍ତମ ହେଉଛ ନା? ମନୁଷ୍ୟମାନଙ୍କୁ ଏହି କଥା ବୁଝାଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି। ଦିନକୁ ଦିନ ଯେତେ ଯେତେ ଜ୍ଞାନକୁ ବୁଝିବେ, ସେତେ ଖୁସି ମଧ୍ୟ ବଢ଼ିବ। ତୁମେ ସନ୍ତାନମାନେ ଜାଣିଛ, ବାବା ଆମର ବହୁତ କଲ୍ୟାଣ କରୁଛନ୍ତି। କଳ୍ପ କଳ୍ପ ଆମର ଉନ୍ନତିର କଳା ହୋଇଥାଏ। ଏଠାରେ ରହିଥିବାରୁ ଶରୀର ନିର୍ବାହ ଅର୍ଥେ ସବୁ କିଛି କରିବାକୁ ପଡ଼ୁଛି। ବୁଦ୍ଧିରେ ରହୁ ଯେ ଆମେ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛୁ। ଶିବ ବାବାଙ୍କୁ ୟାଦ କଲେ କାଳକଣ୍ଟକ ଦୂର ହୋଇଯିବ। ପୁଣି ଆତ୍ମା ଏହି ପୁରୁଣା ଶରୀର ଛାଡ଼ି ଚାଲିଯିବ। ପିଲାମାନେ ବୁଝୁଛନ୍ତି, ବାବା କାହାଠାରୁ କିଛି ବି ନେଉନାହାନ୍ତି, ସେ ତ ଦାତା ଅଟନ୍ତି। ବାବା କହୁଛନ୍ତି, ମୋର ଶ୍ରୀମତରେ ଚାଲ। ତୁମର କାହାକୁ ପଇସା ଦାନ କରିବା ଉଚିତ, ଏହି କଥା ଉପରେ ପୁରା ଧ୍ୟାନ ଦେବାକୁ ପଡ଼ିବ। ଯଦି କାହାକୁ ପଇସା ଦେଲ ଏବଂ ସେ ଯାଇ ମଦ୍ୟପାନ କଲେ, ଖରାପ କାର୍ଯ୍ୟ କଲେ, ତେବେ ତାର ପାପ ତୁମ ଉପରକୁ ଆସିଯିବ। ପାପ ଆତ୍ମାମାନଙ୍କ ସହିତ ନେଣେ ଦେଣେ କରି ପାପ ଆତ୍ମା ହୋଇଯାଉଛନ୍ତି। କେତେ ଫରକ ରହିଛି। ପାପ ଆତ୍ମା ପାପ ଆତ୍ମାଙ୍କ ସହିତ ନେଣେ ଦେଣେ କରି ପାପ ଆତ୍ମା ହୋଇଯାଉଛନ୍ତି। ଏଠାରେ ତ ତୁମକୁ ପୁଣ୍ୟ ଆତ୍ମା ହେବାର ଅଛି। ସେଥିପାଇଁ ପାପ ଆତ୍ମାଙ୍କ ସହିତ ଆଦାନ ପ୍ରଦାନ କର ନାହିଁ। ବାବା କହୁଛନ୍ତି, କାହାକୁ ବି ଦୁଃଖ ଦିଅ ନାହିଁ, କାହା ପ୍ରତି ମୋହ ରଖ ନାହିଁ। ବାବା ମଧ୍ୟ ସାକାରିନ ହୋଇ ଆସୁଛନ୍ତି, ଅର୍ଥାତ ମିଠା ସୁଖ ଦେବା ପାଇଁ ଆସୁଛନ୍ତି। ପୁରୁଣା ଅବଗୁଣ ନେଇ ଦେଖ କେତେ ସୁଧ ଦେଉଛନ୍ତି। ବହୁତ ଅଧିକ ସୁଧ ମିଳୁଛି। କେତେ ଭୋଳା ଅଟନ୍ତି, ଦୁଇ ମୁଠା ବଦଳରେ ମହଲ ଦେଇ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର। ଏବେ ତୁମର ଯାତ୍ରା ସମାପ୍ତ ହେଲା। ତୁମକୁ ନିଜ ଘରକୁ ଫେରିବାକୁ ହେବ। ତେଣୁ ଏହି ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖି ବୁଦ୍ଧିଯୋଗ ବାବାଙ୍କ ସ୍ମୃତିରେ ଉପରେ ସ୍ଥିର ରଖିବାକୁ ହେବ।
2 ନମ୍ବର, ସଙ୍ଗମ ଯୁଗରେ ବାବା ଯେଉଁ ଯଜ୍ଞ ରଚନା କରିଛନ୍ତି, ସେହି ଯଜ୍ଞର ରକ୍ଷା କରିବା ପାଇଁ ସଚ୍ଚା ସଚ୍ଚା ପବିତ୍ର ବ୍ରାହ୍ମଣ ହେବାକୁ ପଡ଼ିବ। କର୍ମଧନ୍ଦା ଆଦି କରି ମଧ୍ୟ ବାବାଙ୍କର ୟାଦରେ ରହିବାକୁ ହେବ। ବରଦାନ: ଆଦି ରତ୍ନର ସ୍ମୃତି ଦ୍ୱାରା ନିଜର ଜୀବନର ମୂଲ୍ୟକୁ ଜାଣିପାରୁଥିବା ସଦା ସମର୍ଥ ଆତ୍ମା ଭବ। ଆଦି ରତ୍ନର ସ୍ମୃତି ଦ୍ୱାରା ନିଜର ଜୀବନର ମୂଲ୍ୟକୁ ଜାଣିପାରୁଥିବା ସଦା ସମର୍ଥ ଆତ୍ମା ଭବ। ଯେପରି ବ୍ରହ୍ମା ବାବା ଆଦିଦେବ ଅଟନ୍ତି, ସେହିପରି ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ଆଦିରତ୍ନ ଅଟନ୍ତି। ଆଦିଦେବଙ୍କର ସନ୍ତାନ ମାଷ୍ଟର ଆଦିଦେବ ଅଟନ୍ତି। ନିଜକୁ ଆଦିରତ୍ନ ଭାବିବା ଦ୍ୱାରା ହିଁ ନିଜର ଜୀବନର ମୂଲ୍ୟକୁ ଜାଣିପାରିବ। କାହିଁକି ନା ଆଦିରତ୍ନ ଅର୍ଥାତ୍ ପ୍ରଭୁଙ୍କର ରତ୍ନ ବା ଈଶ୍ୱରୀୟ ରତ୍ନ, ତେଣୁ କେତେ ମୂଲ୍ୟ ବଢ଼ିଗଲା। ସେଥିପାଇଁ ନିଜକୁ ସର୍ବଦା ଆଦିଦେବଙ୍କର ସନ୍ତାନ, ମାଷ୍ଟର ଆଦିଦେବ, ଆଦିରତ୍ନ ମନେକରି ସବୁ କାର୍ଯ୍ୟ କର। ତାହା ହେଲେ ସମର୍ଥ ଭବର ବରଦାନ ମିଳିଯିବ। କିଛି ବି ବ୍ୟର୍ଥରେ ନଷ୍ଟ ହୋଇପାରିବ ନାହିଁ। ସ୍ଲୋଗାନ: ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ଧୋକା ଖାଇବା ପୂର୍ବରୁ ପରଖି ନେଇ ନିଜକୁ ସୁରକ୍ଷିତ କରିଦିଅନ୍ତି। ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ଧୋକା ଖାଇବା ପୂର୍ବରୁ ପରଖି ନେଇ ନିଜକୁ ସୁରକ୍ଷିତ କରିଦିଅନ୍ତି। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରା: ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 11 ନମ୍ବର, ଏବେ ସେବା କ୍ଷେତ୍ରରେ ସୂକ୍ଷ୍ମ ଶକ୍ତିର ପ୍ରୟୋଗ କରି ସମସ୍ତଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବାର ସେବାକୁ ଯୋଡ଼ି ଦିଅ। ତାପରେ ଦେଖିବ, ସଫଳତା ତୁମ ନିକଟରେ ଆପେ ଆପେ ନତମସ୍ତକ ହୋଇଯିବ। ତେବେ ସେବା କ୍ଷେତ୍ରରେ ଯାହା ବି ସବୁ ବିଘ୍ନ ଗୁଡ଼ିକ ଆସୁଛି, ସେହି ବିଘ୍ନ ରୂପୀ ପରଦା ପଛପଟେ କଲ୍ୟାଣର ଦୃଶ୍ୟ ଲୁଚି ରହିଛି। କେବଳ ସଂକଳ୍ପର ଏବଂ ବାଣୀର ଶକ୍ତି ଦ୍ୱାରା ବିଘ୍ନ ରୂପୀ ପରଦାକୁ ହଟେଇ ଦିଅ, ତେବେ ଭିତରେ ଲୁଚିଥିବା କଲ୍ୟାଣର ଦୃଶ୍ୟ ଦେଖାଯିବ। ଓମ୍ ଶାନ୍ତି।